ଆବାସ ଯୋଜନାରେ ଯୋଉ କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟ ପାଇଁ ଯୋଉ ଅବହେଳା କରିଛନ୍ତି, ଏ ନେଇ ବିଜୁ ମହିଳା ଜନତା ଦଳ ପକ୍ଷରୁ ଆଜି ପ୍ରତିବାଦ କରାଯାଉଛି। ଆମ ସହିତ ଅଛନ୍ତି ବିଧାୟିକା ଲତିକା ପ୍ରଧାନ। କଣ ଘଟିଛି, କଣ ତାଙ୍କର ଦାବି ରହୁଛି, ଅବା କଣ ପାଇଁ ଆଜି?
ପ୍ରଥମ କଥା ହଉଛି,
ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକଟି ଲୋକର ଅଧିକାର ମଧ୍ୟ ରହିଛି। ଏ ସରକାର ଯୋଉମାନେ ଗରିବ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଘରର ବ୍ୟବସ୍ଥା କରି ଆସିଛନ୍ତି। ସବୁ ସରକାର ଯୋଉ ଫେଡେରାଲ ସିଷ୍ଟମରେ ଷ୍ଟେଟ ଆଉ ସେଣ୍ଟରର ଭାଗିଦାରିତାରେ ହୁଏ, 15 ଲକ୍ଷ ଘରର ଆବଶ୍ୟକତା ଥିଲା, କିନ୍ତୁ ମାତ୍ର 8 ଲକ୍ଷ ଦେବେ ବୋଲି କହିଲେ। ତଥାପି ତାକୁ ମଧ୍ୟ କାର୍ଯ୍ୟକାରୀ ନ କରେଇ ସେମାନେ ଚେଷ୍ଟା କରୁଛନ୍ତି ତାଙ୍କୁ ଇଏ କରିବା ପାଇଁ, ବିଭିନ୍ନ ଗଣ୍ଡଗୋଳ କରି, ବିଭିନ୍ନ ଧାରଣା ବିକ୍ଷୋଭ ମାଧ୍ୟମରେ ତାକୁ ବନ୍ଦ କରିବାକୁ ଚେଷ୍ଟା କଲେ ଏବଂ ସଫଳ ମଧ୍ୟ ହେଇକି ଆଜି ତାହା ଷ୍ଟାଣ୍ଡ ଷ୍ଟିଲ୍ ରହିଛି। ଆମର ଅଧିକାର ହଉଛି ମହିଳାମାନଙ୍କର ନିଶ୍ଚିତ ଭାବରେ ଗୋଟେ ଘର ମୁଣ୍ଡ ଉପରେ ଛାତଟିର ଆବଶ୍ୟକତା ରହିଛି। ସେଇ ପରିପ୍ରେକ୍ଷୀରେ ଆଜି ଆମର ଏ ଆନ୍ଦୋଳନ। ଆପଣମାନେ ଦେଖିଥିବେ, ଗତ ପଞ୍ଚାୟତ ଇଲେକ୍ସନରେ କୋଭଳି ଭାବରେ ମହିଳାମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଯଦି ଆମର ମହିଳାମାନଙ୍କ ମୁଣ୍ଡ ଉପରେ ଛାତ ନ ଦିଆଯାଏ, ଆହୁରି ତୀବ୍ର ଆନ୍ଦୋଳନ ହବ। ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ ଗଭର୍ଣ୍ଣରଙ୍କ ପାଖରେ ଦଉଛୁ ଏବଂ ଆଗାମୀ ଦିନରେ ଯଦି ଆର ଗୋଟେ ସମାଧାନ ନ ହବ, ଆମେ ଆହୁରି ତୀବ୍ର ମାତ୍ରାରେ ଆନ୍ଦୋଳନ କରିବୁ।
ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର ସବୁବେଳେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରଖି ଆସିଛି ଯେ ଏ ଲଢେଇ ହେଲା ସ୍ୱାଭିମାନ ଲଢେଇ। ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଯେତେବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ କଥା ଆସିଛି, ବିଜୁ ଜନତା ଦଳକୁ ରାଜରାସ୍ତାକୁ ଓହ୍ଲେଇଛି। ଯେତେବେଳେ ଆପଣମାନେ ଜାଣିଥିବେ, ଆବାସ ଯୋଜନାରେ 15 ଲକ୍ଷର ଘରର ଆବଶ୍ୟକତା ଅଛି, ସେତେବେଳେ ମାତ୍ର 8 ଲକ୍ଷ ଘର କେନ୍ଦ୍ର ସରକାରଙ୍କ ତରଫରୁ ମିଳିଛି। ତେଣୁ ଆହୁରି 7 ଲକ୍ଷ ଘର ଆମର ଓଡ଼ିଶା ରାଜ୍ୟବାସୀଙ୍କର, ଯୋଉମାନେ ଫନିରେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କର ଆବଶ୍ୟକତା ଅଛି। ଏଇ ଯୋଉ ଆବଶ୍ୟକତା ତାଙ୍କର ଅଛି ଆଉ ତାକୁ କେନ୍ଦ୍ର ସରକାର ଦଉନାହିଁ, ତାହାର ଲଢେଇରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଆଉ ଏଇଟା ହେଲା ସାଧାରଣ ଜନତାଙ୍କର ହକ ଓ ଲଢେଇ। ତେଣୁ ଯେତେବେଳେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମର କଥା ମାନି ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଏ ଲଢେଇ ହବ ଆଉ ଏ ଲଢେଇ ଆହୁରି ଆଗକୁ ତ୍ୱରାନ୍ୱିତ ହବ।
ମହାମହିମ ରାଜ୍ୟପାଳଙ୍କୁ ଆଜି ବିଜୁ ମହିଳା ଜନତା ଦଳର ସମସ୍ତ ଛାମୁଆ ସଂଗଠନର ସମସ୍ତ ସଦସ୍ୟ ଏବଂ ଆମର ବିଧାୟକ ମାନେ ଅଛନ୍ତି, ସମସ୍ତେ ଭେଟିଲେ। ଭେଟିକି ମହିଳା ଜନତା ଦଳ ତରଫରୁ ମେମୋରାଣ୍ଡମ ଦିଆହେଲା ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଓଡିଶାକୁ ଯୋଉ ବୈମାତୃକ ମନୋଭାବ କରାଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 15 ଲକ୍ଷ ଘର ଆମେ ପାଇବାର ଆବଶ୍ୟକତା ରହିଛି, କିନ୍ତୁ ଦୀର୍ଘ 3 ବର୍ଷ ଧରିକି ଆମକୁ ଘର ମିଳୁନାହିଁ। ଆମ ପାଇଁ ଆବାସ ପୋର୍ଟାଲ ବନ୍ଦ। ଯଦି ଦେଖିବା, କର୍ଣ୍ଣାଟକ ପାଇଁ ଖୋଲା। ଏ ବୈମାତୃକ ମନୋଭାବ ଯୋଉ ଓଡିଶା ପ୍ରତି କରାଯାଉଛି, ଗରିବ ଖଟିଖିଆ ଯଦି ଦେଖିବେ ଆଦିମ ଅଧିବାସୀଙ୍କ ଘର ମଧ୍ୟ ଦିଆଯାଉନାହିଁ। ତା ପାଇଁ ଆମେ ଆଜି ମାନ୍ୟବର ରାଜ୍ୟପାଳଙ୍କୁ, ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଭେଟିଲୁ ଏବଂ ଆମେ କହିଲୁ ଯେ କେମିତି ହଉ ଆପଣ ଓଡିଶା ପାଇଁ ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ ଦିଆହେଲା, ଆମକୁ 15 ଲକ୍ଷ ଘରର ଆବଶ୍ୟକତା ଅଛି, ଆମକୁ 15 ଲକ୍ଷ ଘର ଦିଆଯାଉ। ଗରିବ ଖଟିଖିଆଙ୍କ ଘର ନଦେଲେ ଆମେ ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳ ସବୁବେଳେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଲଢେଇ କରିଛି। ଯଦି ଦେଖିବେ, କୋଉଠି ନା କୋଉଠି ଆଠ ଆଠ ଜଣ ସାଂସଦ ଭାରତୀୟ ଜନତା ପାର୍ଟିର ଯେତେବେଳେ ନିର୍ବାଚିତ କରି ଓଡିଶାବାସୀ ପଠାଇଥିଲେ କେନ୍ଦ୍ରକୁ, କିନ୍ତୁ ଗୋଟେ ଅତି ମାନେ ଦୁଃଖର କଥା, ଗରିବ ମାରଣ ସରକାର ଗୋଟିଏ ଦିନ ପାଇଁ ମଧ୍ୟ ଓଡିଶା ଫରରେ କହିଲେ ନାହିଁ, କାହିଁକି ଆବାସ ପୋର୍ଟାଲ ଖୋଲା ହଉନି କହିଲେ ନାହିଁ। ବରଂ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟି ଓଡିଶା ବିପକ୍ଷରେ କେମିତି ଓଡିଶାର ଗରିବ ଖଟିଖିଆ ଜନସାଧାରଣଙ୍କୁ ଘର ନ ମିଳୁ, ତା ପାଇଁ ସେ ଲେଖିକିନା ଦେଇଥିଲେ ମେମୋରାଣ୍ଡମ। ଆମେ ଆଶା କରୁଛୁ ଓଡିଶାବାସୀଙ୍କ ପାଇଁ ଥରେ କୁହନ୍ତୁ। ଓଡିଶାବାସୀଙ୍କ ପାଇଁ ଆମେ ତ ଲଢେଇ ରାଜରାସ୍ତାକୁ ଆସିଛୁ, ଲଢେଇ କରୁଛୁ, ଲଢେଇ ଜାରି ରହିବ ଯେ ପର୍ଯ୍ୟନ୍ତ ବୈମାତୃକ ମନୋଭାବ ଆମ ପ୍ରତି କମ ନ ହେଇଛି, ଓଡିଶାର ଖଟିଖିଆ ଗରିବ ଜନସାଧାରଣଙ୍କର ଘର ନ ମିଳିଛି। ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଭିଜନ ଅଛି ସମସ୍ତଙ୍କୁ ଘର ଦେବାର, ଆମେ ସେ ଲଢେଇ ଜାରି ରଖିବୁ।
ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ ରାଜ୍ୟପାଳଙ୍କୁ ମଧ୍ୟ ଏନେଇ ଲେଖିକି ପତ୍ର ଜଣାଇବେ ଏବଂ ଯଦି ଆଗାମୀ ଦିନରେ ତାଙ୍କର ଦାବି ପୂରଣ ନ ହେଉଛି, ଆନ୍ଦୋଳନକୁ ତୀବ୍ର ରୂପରେ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।